ମୋ ସବୁ ଆଶା ଆକାଂକ୍ଷାରେ ପୂର୍ଣ୍ଣଚ୍ଛେଦ ପକାଇ କୁକୁରମାନେ ରଡ଼ି ଛାଡ଼ିଲେ। ଘଡ଼ି ଦେଖିଲି, ସମୟ 2ଟା 15। ମୁଁ ଅନୁମାନ କଲି ଆଗ ରଡ଼ିଠୁ ଏ ରଡ଼ିର ଭିନ୍ନତା ଥିଲା। ରଡ଼ିରେ ଭୟ ମିଶିକି ଥିଲା। ମୁଁ ଖୁସି ଆଉ ଭୟରେ ବାହାରିଲି ପ୍ରେତର ସନ୍ଧାନରେ। ଡର ଲାଗୁଥିଲେ ବି ନିଜକୁ ଆଶ୍ୱାସନା ଦେଉଥାଏ। ଏତିକିବେଳେ କୁକୁରଙ୍କ ପଲ ଚାହା ଦୋକାନ ସାମ୍ନାରେ ଧାଡ଼ି ବାନ୍ଧି ଠିଆ ହୋଇଥାନ୍ତି, ସତେକି ଯେମିତି କାହାକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି। ତାପରେ ମୁଁ ସିକ୍ୟୁରିଟିକୁ ଡାକ ପକାଇଲି। ଦୁଇ ତିନି ଥର ଡାକ ପକାଇବାରୁ ସେ ଆସିଲା। ପାଖକୁ ଆସି କହିଲା, ସାର୍, ଆପଣ ଡରୁଛନ୍ତି କି? ଆଜି ଯାଏଁ ସେ କାହାରି କିଛି କ୍ଷତି କରିନି। ଟିକେ ଅପେକ୍ଷା କରନ୍ତୁ, ସେ ମୁଣ୍ଡିଆ ଆଡ଼କୁ ପଳାଇବ। କିନ୍ତୁ କୁକୁରଗୁଡ଼ା ମୁଣ୍ଡିଆ ପଟକୁ ନ ଯାଇ ପାଖରେ ଥିବା ଏକ ପରିତ୍ୟକ୍ତ ଘରକୁ ଘେରି ଛିଡ଼ା ହୋଇଥିଲେ। ସିକ୍ୟୁରିଟି କହିଲା, ସାର୍, ଆଗରୁ ଏଇଠି ପୋଷ୍ଟମର୍ଟମ ହେଉଥିଲା। ମୁଁ ଦ୍ୱିପହରରେ ବି ଏଠି କିଏ ଯିବା ଆସିବା ପରି ଲାଗିବା ଅନୁଭବ କରିଛି। ଦିନେ ଦିନେ ତ କାହାର ଚୁପ୍ ଚୁପ୍ କଥା ହେବା ଶବ୍ଦ ବି ଗୋଚର କରିଛି। ଚାହା ଦୋକାନକୁ ଯାଇ ଦେଖିଲୁ, କ୍ଷୀର ଅଧା ଢାଳି ହୋଇଯାଇଛି ଆଉ ବିସ୍କୁଟ ଅଧା ଖିଆ ହୋଇ ପ୍ଲେଟରେ ପଡ଼ିଛି। ଅନୁମାନ କରିନେଲୁ, ଆମକୁ ଦେଖି ସେ ତରତର ହୋଇ ଅଧା ଖାଇ ପଳାଇ ଯାଇଛି। ମୁଁ କହିଲି, ସେ ରାଗିଯାଇନି ତ? ତା ଛୁଆ ଆମ ପାଇଁ ଭୋକରେ ଥିବ ଯଦି। ମୁଁ ଟର୍ଚ୍ଚ ଲଗାଇ ସେ ପରିତ୍ୟକ୍ତ ଅଧା ଭଙ୍ଗା କୋଠରୀ ଆଡ଼କୁ ମୁହାଁଇଲି। ସିକ୍ୟୁରିଟି କହିଲା, ଯାଆନ୍ତୁନି, ସେ ରାଗିକି ଥିବ। ସାହସ ଭଲ, କିନ୍ତୁ ଦୁଃସାହସ ଠିକ୍ ନୁହେଁ। ଦେଖନ୍ତୁ କେମିତି ସାତ ସାତଟା କୁକୁର ବି ଘର ବାହାରେ ଛିଡ଼ା ହୋଇଛନ୍ତି, ଭିତରକୁ ଯିବାର ସାହସ କରୁନାହାନ୍ତି। ମୁଁ ପୁରା ଦେହ ହାତ ଝାଳ ହୋଇସାରିଥିଲା। ଭିତରୁ ତଥାପି ମୁଁ ଶକ୍ତ ବୋଲି ଦେଖାଇ ହେଉଥାଏ। ସେ ସାହସ ହେଉ କି ସିକ୍ୟୁରିଟିକୁ ମୁଁ ସାହସୀ ବୋଲି ଦେଖେଇବାକୁ ହଉ, ଗୋଟିଏ ହାତରେ ଟର୍ଚ୍ଚ ଆଉ ଆର ହାତରେ ସିକ୍ୟୁରିଟି ଧରିଥିବା ବାଡ଼ି ଛଡ଼େଇ ସପ୍ତମହାରଥୀ କୁକୁରଙ୍କୁ ଆଡ଼େଇ ଭିତରକୁ ଯାଇ ଦେଖେ ତ ଗୋଟିଏ ଛୁଆର କ୍ରନ୍ଦନ ସ୍ୱର ସହ କିଛି ଗୋଟିଏ ଖୁବ୍ ଧୀରେ ଧୀରେ ଫିସ୍ ଫିସ୍ ଆବାଜ ହେଉଛି। ଭାବିଲି ମୁଁ ବୋଧେ ଡରରେ ହାଲୁସିନେସନ୍ ହେଉଛି କିମ୍ବା ବନ୍ଦ କୋଠରୀରେ ନା ପବନ ବାଜି ମୋ କାନକୁ ସେମିତି ଶୁଭୁଛି। ଭିତରେ ପ୍ରଥମ କୋଠରୀରେ ଟର୍ଚ୍ଚ ପକାଇ ଦେଖିଲି, କାନ୍ଥ ଅଧା ଭାଙ୍ଗି ଯାଇଛି, ଛାତର ଅଧିକାଂଶ ଅଂଶ ନାହିଁ, ଖଣ୍ଡିଆ ଜହ୍ନ ସ୍ପଷ୍ଟ ଦେଖାଯାଉଛି ଆଉ ଲୁହାର ଗୋଟିଏ ମେଜ କେଜାଣି କେଉଁ ଯୁଗରୁ ପଡ଼ିଛି। ସାହସ ବାନ୍ଧି ଭିତର ପ୍ରକୋଷ୍ଠକୁ ପ୍ରବେଶ କରିବାକୁ ଉଦ୍ୟତ ହେଉଥାଏ। ପଛପଟୁ କିଏ ଜଣେ ମୋ ପ୍ୟାଣ୍ଟ ଟାଣିବା ପରି ଲାଗିଲା। ଡରରେ ମୁଁ ବରଡ଼ା ପତ୍ର ପରି ଥରୁଥାଏ। ଟର୍ଚ୍ଚ ପକାଇକି ଦେଖିଲି, ସେ କାନ ଛିଣ୍ଡା କୁକୁର ମୋତେ ପଛରୁ ଟାଣୁଛି। ମୁଁ ଟିକେ ସାହସ ପାଇଲି ସତ, କିନ୍ତୁ ମନରେ ଛନକା ପଶିଲା। କୁକୁର ଯଦି ପଛକୁ ଭିଡ଼ୁଛି, ତା ମାନେ କିଛି କାରଣ ନିଶ୍ଚିତ ଥିବ। ହୁଏତ କିଛି ଗୋଟିଏ ବିପଦର ପୂର୍ବାଭାସ ହେଉଥାଇପାରେ। ମୁଁ ପଛ ଘୁଞ୍ଚା ଦେବାକୁ ଉଦ୍ୟତ, ମୋ ଆଗରେ କିଛି ଗୋଟିଏ ଶବ୍ଦ ହେଲା। ମୁଁ ବୁଲିଲା ବେଳକୁ ଖଣ୍ଡିଆ ଭୂତ ପରି କିଛି ଗୋଟିଏ ପବନ ଆସି ମୋତେ ସେଠି କଚାଡ଼ି ଦେଇ ଚାଲିଗଲା। ମୋ ପାଟି ଶୁଣି ସିକ୍ୟୁରିଟି ଆସି ମୋତେ ଉଠାଇଲା। କୁକୁର ବିଚରା କିନ୍ତୁ ଭୁକିବା ପରିବର୍ତ୍ତେ କାଉ କାଉ କରି କଣରେ ଜାକି ହୋଇଥିଲା। କିନ୍ତୁ ଡରରେ ମୋ ଅବସ୍ଥା ନଥିଲା। ସିକ୍ୟୁରିଟି ଆସି ଚାରି ପାଞ୍ଚ ଥର ଡାକିବା ପରେ ପ୍ରକୃତିସ୍ଥ ହେଲି। ମୋତେ ଲାଗିଲା ମୁଁ କିଛି ସମୟ ପାଇଁ ସଂଜ୍ଞାହୀନ ହୋଇଯାଇଥିଲି। ସିକ୍ୟୁରିଟି ଉଠାଇ କହିଲା, ସାର୍ ଚାଲନ୍ତୁ, ଆପଣଙ୍କ ଗୋଡ଼ ଡ୍ରେସିଂ କରିଦେବି, ରକ୍ତ ପ୍ରବଳ ବାହାରୁଛି। ସିକ୍ୟୁରିଟି କହିବା ପରେ ମୁଁ ମୋ ଗୋଡ଼କୁ ଦେଖିଲି। ସତରେ ତ ମୋ ଗୋଡ଼ ଖଣ୍ଡିଆ ହୋଇଯାଇଛି। ଦେଖିଲା ପରେ ହିଁ ଯନ୍ତ୍ରଣା ଅନୁଭବ ହେଲା। ଆଗରୁ କିଛି ବି ଜାଣିପାରୁନଥିଲି। ଘର ବାହାରକୁ ଆସି ଦେଖେ ତ କୁକୁର ପଲ ଡାକ୍ତରଖାନା ପଛ ମୁଣ୍ଡିଆ ପଟକୁ ଭୁକି ଭୁକି ଯାଉଛନ୍ତି। ସେପଟୁ ଦିଦି ବି ଆସି ସାରିଲେଣି। କହିଲେ, କ'ଣ ହେଲା ସାର୍, ଆପଣ ଏତେ ଜୋରରେ ପାଟି କଲେ, ମୁଁ ଦୌଡ଼ିକି ଆସିଛି। ମୋତେ ଦିଦି ଆଉ ସିକ୍ୟୁରିଟି ବହେ ଶୁଣାଇଲେ। ଯେତେ ମନା କଲେ ବି ମାନିଲେନି। ଏବେ ଦେଖନ୍ତୁ କ'ଣ ହେଲା। ଆଉ ଜଣେ ଦିଦି କହୁଥାନ୍ତି, ଭଗବାନ ଆଉ ସିକ୍ୟୁରିଟିକୁ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କ ରକ୍ତର ବାସ୍ନା ପାଇ ସୁଦ୍ଧା ସେ କେମିତି ଚାଲିଗଲା।
ନହେଲେ ପ୍ରେତ ଥରେ ରକ୍ତ ଚାଖିଲେ ଜିଅନ୍ତା ଖାଇଯାଆନ୍ତି। ମୋ ଆଣ୍ଠୁ ଆଉ ପାଦ ରକ୍ତରେ ଭିଜି ସାରିଥାଏ। ଦିଦି ବେଟାଡିନ୍ ଲଗାଇ ସାରିବା ପରେ ରକ୍ତସ୍ରାବ ବନ୍ଦ ହୋଇଗଲା। ଏହାପରେ ମୁଁ ପୁଣି ଚାଲିଲି ମୋ ଅଧା କାମକୁ ପୂରା କରିବାକୁ। ମୋ ଗୋଡ଼ ବି କଷ୍ଟ ହେଉଥାଏ। ଏପଟେ ପ୍ରେତ ଦୂରକୁ ଚାଲିଯିବ ସେଇ ଭୟରେ ପାଖ କଦମ୍ବ ଗଛ ମୂଳେ ଥିବା ମୋ ସ୍କୁଟି ଷ୍ଟାର୍ଟ କଲି। ସିକ୍ୟୁରିଟିକୁ ଡାକି ବସିବାକୁ କହିଲି। ସେ ମନା କଲା, ସାର୍, ଆପଣଙ୍କ ଜୀବନକୁ ଯଦି ଭୟ ନାହିଁ ଆପଣ ଯାଆନ୍ତୁ, ମୋ ଜୀବନ ମୋତେ ପିତା ଲାଗୁନି। ମୁଣ୍ଡିଆ ତଳକୁ ଯାଇ ସିମେଣ୍ଟ ରାସ୍ତା ଅଛି ଆଉ ତାପରେ ରାସ୍ତା ସରିଯାଇଛି। ସେଇ ମୁଣ୍ଡିଆର ଅଧା ଯାଏଁ ଯାଇଛି, କୁକୁର ପଲ ଚଢ଼ି ପାଟି କରୁଥାନ୍ତି। ଠଉରେଇ ନେଲି, ପ୍ରେତ ମୁଣ୍ଡିଆ ଚଢ଼ୁଛି। ମୁଁ ମୋ ସ୍କୁଟିକୁ ମୁଣ୍ଡିଆ ପଟେ ମୁହଁ କରି ଉପର ଲାଇଟ୍ ଦେଇଛି। ଯାହା ଦେଖିଲି ଏଯାଏଁ ବିଶ୍ୱାସ କରିପାରୁନି। ମନେ ପଡ଼ିଲେ ସେ ଦୃଶ୍ୟ ଏବେ ବି ଦେହ ମୁଣ୍ଡ ଶୀତାଇ ଉଠୁଛି। ଛୋଟ ଝିଅଟେ, ବୟସ ତ କହିହେବନି, କିନ୍ତୁ ଉଚ୍ଚତା ପାଖାପାଖି 3ରୁ 4 ଫୁଟ ହେବ। ବାଳ ପୁରା ଅଣ୍ଟା ଯାଏଁ, ମୁହଁର ଅଧା ଅଂଶ ବାଳରେ ଢାଙ୍କି ହୋଇଥିଲା। ମଇଳା ଫଟା କୁର୍ତ୍ତାଟେ ପିନ୍ଧିଛି। ମୁଁ ଠିକ୍ ସାହସ ବାନ୍ଧି ଗାଡ଼ିକୁ ମୁଣ୍ଡିଆ ଉପରକୁ ଚଢ଼ାଇବି ବୋଲି ଭାବି ଏକ୍ସେଲେରେଟର ବଢ଼ାଇଛି। ସେ ଝିଅଟି ସେମିତି ଥାଇ ମୁଣ୍ଡକୁ ପୁରା 180 ଡିଗ୍ରୀ ବୁଲାଇ ମୁହଁକୁ ମୋ ପଟେ କରି ଅନାଇଲା। ବାସ୍, ସେତିକି ମୋ ପାଇଁ ଯଥେଷ୍ଟ ଥିଲା। ସକାଳୁ ମୁଁ ନିଜକୁ ଡାକ୍ତରଖାନାର ରୋଗୀଙ୍କ ଆଡ଼ମିସନ୍ ବେଡ଼୍ରେ ଆବିଷ୍କାର କଲି। ମୁଁ ହୋସ୍କୁ ଆସିବା ପରେ ଦିଦି, ସିକ୍ୟୁରିଟିଠୁ ଆରମ୍ଭ କରି ଡାକ୍ତରଖାନାର ସବୁ କର୍ମଚାରୀ ସହ ଯେତେ ରୋଗୀ ଆଉ ତାଙ୍କ ସମ୍ପର୍କୀୟ ମୋତେ ଗୋଟିଏ ପ୍ରଶ୍ନିଳ ଦୃଷ୍ଟିରେ ଅନାଇଥାନ୍ତି। ସବୁଆଡ଼େ ପ୍ରଚାର ହୋଇସାରିଥାଏ ମୋତେ ଭୂତ ଧରିଛି। ସେଠି ଥିବା ମାଉସୀ, ଯିଏକି ସଫାସୁତୁରା କରନ୍ତି, ସେ ଆସି କହିଲେ, ବାପରେ, ତୁମେ ମୁଣ୍ଡିଆ ତଳେ ବେହୋସ ହୋଇପଡ଼ିଥିଲ, ମୁଁ ଦେଖି ଏବେ ସକାଳ 5ଟାରେ ଆଣି ଏଠି ଶୁଆଇ ଦେଇଛି। ମୋ ଦୁଇ ଗଳାରେ ଦୁଇଟି ଚୁମା ଦେଇ କହିଲେ, ଯାହା ହେଉ ବାପ, ତୁ ଜୀବିତ ଫେରି ଆସିଛୁ। ସମସ୍ତଙ୍କ ମନରେ ଉତ୍କଣ୍ଠା, ମୁଁ କ'ଣ ଦେଖିଥିଲି କାଲି ଆଉ କ'ଣ ହୋଇଥିଲା ମୋ ସହ।